ଗାଇଜ୍, I Hope ଆପଣମାନେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆମେ ଯିବା ଆମର ଲିଙ୍ଗରାଜ ଟେମ୍ପଲରେ ଯେଉଁ ରୁକୁଣା ରଥଯାତ୍ରା ଚାଲିଛି, ତ ଆମେ ସେ ରଥଯାତ୍ରା ଦେଖିବାକୁ ଯିବା। ସୋ ଗାଇଜ୍, जो भी लोग मेरा चैनल में नए हैं तो चैनल को सब्सक्राइब कर देना, बेल बटन को क्लिक कर देना, जैसे कि आपको मैं जब भी नया ब्लॉग अपलोड करूँगा तो नोटिफिकेशन मिलते रहे। तो गाइज, let's go. ତ ବର୍ତ୍ତମାନ ବର୍ଷା ହେଉଛି, ତ ଦେଖିନା ଆପଣମାନଙ୍କୁ ଦେଖାଏ ବର୍ଷା କେମିତି ହେଉଛି। ବର୍ଷା ଟିକେ ଷ୍ଟାର୍ଟ ହେଇଛି, ତ ଏବେ କମ୍ ଦେଖାଯାଉଛି। ତ ଦେଖିନିଅ ବର୍ଷା। ଏଇ ଏ ପାଖରେ ଗୋଟେ ପଡ଼ିଆ ଅଛି, ପିଲାମାନେ କ୍ରିକେଟ ଖେଳନ୍ତି, ଭଲିବଲ୍, କ୍ରିକେଟ ନାହିଁ, ଭଲିବଲ୍ ଖେଳନ୍ତି ଏଠି। ଏଇ ଷ୍ଟାଡ଼ିୟମଟା ଦେଖୁଥିବେ ଆପଣମାନେ। ସୋ ଗାଇଜ୍, ତ let's go, ଯିବା ଆମେ। ସୋ ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରୁଛେ। ତ ଟାଇମ୍ ହେଇଛି 11ଟା ବାଜି 7 ମିନିଟ୍। ତ ଆପଣମାନେ ଦେଖିପାରୁଥିବେ। ତ ଦେଖିବା ବାହାରେ କେମିତି ଖରା ହେଉଛି ଆଜି। ତ ଚାଲୁ ଯିବା। ତ ରୁମ୍ ଭିତରେ ଅଛି ମୁଁ, ତ ଝରକା ପଟେ ଦେଖିଦେବା। ଦେଖିନିଅ, ଖରା ପ୍ରବଳ ହେଉଛି। ତ ଟିକେ ବାହାରକୁ ଯିବା। ତ let's go. ଏଠି ଆମର ପାୱାର ବ୍ୟାଙ୍କ ଚାର୍ଜ ହେଉଛି। ପ୍ରବଳ ଖରା, ଦେଖିନିଅ, ବାପରେ କି ଖରା! ପ୍ରବଳ ଖରା, ପ୍ରବଳ ଖରା। ଦେଖିନିଅ ଭୁବନେଶ୍ୱର ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି ଉପରୁ। ତ ଗାଇଜ୍, ମୁଁ ଆସିଛି ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ଦେଖିବା ପାଇଁ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ରୁକୁଣା ରଥଯାତ୍ରା ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆଇଛି। ତ ବହୁତ ବଢ଼ିଆ ଲାଗୁଛି ତ ଫାର୍ଷ୍ଟ ଟାଇମ୍ ଆସିକି। ତ ଏଠି ଦେଖିପାରୁଥିବେ ଲୋକମାନଙ୍କର ଏଠି।
ଥିଲେ ରୁକୁଣା ରଥଯାତ୍ରା ଦେଖିବାକୁ, ତ ବହୁତ ବଢ଼ିଆ ଲାଗିଲା। ତ ମୋର ଏଇଟା ରୁକୁଣା ରଥଯାତ୍ରା ଦେଖିଯିବାର ଫାର୍ଷ୍ଟ ଟାଇମ୍। ତ ମୁଁ ଆଗରୁ କେବେ ଯାଇନଥିଲି ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ରୁକୁଣା ରଥଯାତ୍ରା, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଆଗରେ ରଥଯାତ୍ରା ଦେଖିଛି ଆମର ପୁରୀ, ତାପରେ ଆମ ଗାଁ ଗହଳିରେ ଯେମିତି ଟଣାଯାଏ ସେଇଟା ମୁଁ ଦେଖିଛି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ରୁକୁଣା ରଥଯାତ୍ରା। ତ ଯାଇକି ବହୁତ ବଢ଼ିଆ ଲାଗିଲା, ବହୁତ ଲୋକ ବି ଆସିଥିଲେ ଆଉ ଆମର ପୋଲିସ ଫୋର୍ସ ମାନେ ବି ବହୁତ ମାନେ ଇଏ ସେଫ୍ଟିରେ ରଥଟାକୁ ନେଉଥିଲେ, ତ ବହୁତ ବଢ଼ିଆ ଲାଗିଲା। ସୋ ଗାଇଜ୍, ବ୍ଲଗ୍ଟାକୁ ଏତିକିରେ ଏଣ୍ଡ କରିବା। ଯେଉଁମାନେ ବି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି ତ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ରେ କ୍ଲିକ୍ କରିଦେବେ। ସୋ ତ ଚାଲନ୍ତୁ ବ୍ଲଗ୍ଟାକୁ ଶେଷ କରିବା। ଜୟ ହିନ୍ଦ, ଜୟ ଭାରତ।